ये बनौटी मुर्गी का खेल बनौटी माल। Viral.
Hello, hi and good morning everyone. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆପଣମାନେ ତ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ସା circus ଆମ କଲୋନୀରେ କରିବା ପାଇଁ ଆସିଥିଲେ କିଛି ମାନେ ଲୋକ, ଯିଏକି ଗୋଟେ ଛୋଟ ଛୁଆଟା ଆଉ ବାକି ତା parents, either ତାଙ୍କର owner ହେଇଥିବେ, ଆସିକି ଗୋଟେ ଛୋଟ ସା circus presentation କରିଥିଲେ, ଯେଉଁଟାକି ବହୁତ ଭଲ ଆଉ ବହୁତ ଆପ୍ରିସିଏଟେବଲ୍ କି ଏତେ ଏତେ କମ୍ ଏଜ୍ର ପିଲା ସେମାନେ କିଛିଟା ଯାହା ହେଲେ ବି ନିଜ ପେଟ ପୋଷିବା ପାଇଁ, ପଇସା earning source ପାଇଁ ସେମାନେ ଏସବୁ କରୁ ବି ଛନ୍ତି। ଆଉ ଆମେ ତାଙ୍କୁ appreciate କରିବା କଥା, because ସେମାନେ କାହାକୁ ଏମିତି ନାହିଁ କି କିଛି ଭିକ ମାଗୁଛନ୍ତି କି କିଛି କରୁଛନ୍ତି। ସେମାନେ ପରିଶ୍ରମ କରୁଛନ୍ତି। ତାଙ୍କର ସେମିତି ମାନେ constant ତାଙ୍କ ବଡ଼ିର stability ଅଛି, ଯେଉଁଟାକି ସେମାନେ ଛୋଟବେଳୁ ଶିଖି ଶିଖି ଆସିଛନ୍ତି ଆଉ ଲୋକମାନଙ୍କ ଆଗରେ ତାଙ୍କର ଯେଉଁ କଳାଟାକୁ ଅଛି ସେଟାକୁ show କରୁଛନ୍ତି। ତ ଏଇଟା ଆମେ appreciate କରିବା କଥା ଆଉ ଏମାନଙ୍କୁ କିଛି ନା କିଛି ଯାହା ହେଲେ ବି help କରିବା କଥା। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ହିଁ ସେ କରୁଥିଲା। ଆଗକୁ ବି ଆପଣଙ୍କୁ ଦେଖେଇବି କି ପୁରା ଯେମିତି single ରସିରେ ମାନେ ଛିଡ଼ା ହେବା, ଚାଲିବା, ଆଣ୍ଠେଇକି ଚାଲିବା, ସବୁ କିଛି ସେ ଦେଖେଇଥିଲେ। ତ ଦେଖିପାରୁଥିବେ ଆପଣମାନେ ଏଇଠି। ଆଉ ହଁ, ଏବେକା generation ହିଁ ଏଇଟା କି ଆପଣମାନେ ଆପଣଙ୍କ ଟ୍ୟାଲେଣ୍ଟକୁ ହିଁ showcase କରିକି ଆପଣଙ୍କ ଅର୍ଣ୍ଣିଂର ଗୋଟେ V ବାହାର କରିପାରିବେ, ଯେଉଁଟାକି ବହୁତ big factor ଏବେକା ଡେଟ୍ରେ। ତ ବାସ୍,
ତ ଦେଖିପାରୁଥିବେ, single ରସିରେ ସେ କେମିତି ତା ବଡ଼ିକୁ stable କରିକି, balance କରିକି ସେ ଏବେ ଚାଲିବ। କୁହନ୍ତି ନା, "Practice makes the man perfect." ତ ବାସ୍, ସେ ଏକ୍ଜାମ୍ପଲ୍ର proper ଏଇଟା ଗୋଟେ visual. ତ ଆପଣମାନେ ଦେଖନ୍ତୁ।
ବହୁତ ହି ବଢ଼ିଆ ଲାଗିଲା ତାଙ୍କ performance. ତ ଆପଣମାନଙ୍କୁ କେମିତି ଲାଗିଲା ଯାହାହେଲେ comment ସେକ୍ସନରେ ଜଣେଇବେ। ଆଉ ତାପରେ ଇଭିନିଂରେ ମୋ ଭାଇ, ମୁଁ, ଆମେ ସବୁ ଗୋଟେ Lakshmi ପୂଜା actually pandal ପଡ଼ିଥିଲା, ଆମେ ସେଠି ଯାଇଥିଲୁ। ତ ଆପଣ ସେଇ ଭିଡ଼ିଓଟାକୁ ବି ଦେଖି ନିଅନ୍ତୁ। ଆଉ ହଁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ don't forget to like, share and subscribe to my channel. ତ ଚାଲନ୍ତୁ Lakshmi ମାଙ୍କ ଦର୍ଶନ କରିବା ଆଉ କିଛି ଖାଇ ପିଇ ଭିଡ଼ିଓଟିକୁ and କରିବା। ତ friends, ମୁଁ ଆଜି ମୋ ଭାଇ ସାଙ୍ଗରେ ୱାକ୍ରେ ଆସିଥିଲି। ତ ଦେଖିଲି ଗୋଟେ Lakshmi ପୂଜାର pandal ପଡ଼ିଛି ଆଉ ମେଳା ବସିଥିଲା। ତ ମାଆଙ୍କୁ ଟିକେ ଦର୍ଶନ ହେଇଗଲା ବଢ଼ିଆ ସେ। ଆଉ ତା ସହିତ ମେଳାର famous, ଆମେ ତ ଖାଇଲୁ ଭାଇ ଭଉଣୀ ସେଠି, ଆଉ mummy ପାଇଁ ଟିକେ parcel ନେଇଯାଉଛୁ, ଯେଉଁଟାକି ଲଙ୍କା ପକୁଡ଼ି ଆଉ Mathura cake. ତ ଆପଣମାନଙ୍କୁ ବି ତ ମେଳାରେ ସେଇ ଦୁଇଟା ହିଁ ଭଲ ଲାଗେ, ଗରମ ଗରମ ସେ ଦୁଇଟା ହିଁ ଭଲ ଲାଗେ, ଆଉ କିଛି ତ ଏତେ ଖାସ୍ ଲାଗେନି। ତ ବାସ୍ ନେଇକି ଆମେ ଦି ଭାଇ ଭଉଣୀ ପୁଣି ଚାଲିଲୁ। ଆଉ ହଁ, ମୋ ଭାଇ camera ଆଗକୁ ଆସିବନି, ତାକୁ ପସନ୍ଦ ନାହିଁ ଏସବୁ। Show ରବେ ଆରେ, ତ ଆମେ ତ ଟିକେ ଖାଇବା ପିଇବା ଲୋକ ନା, ତ ତେଲ ଯେଉଁଠି ତେଲ ଛଣାଛଣି ୟା ଯାହା ବି ଜିନିଷ ଦେଖିଲେ ଲୋଭ ଆସୁଛି।